ପଣ୍ଡା ସାର୍ଙ୍କୁ ଉତ୍ସବ ପରିଚାଳନା ପାଇଁ ସ୍ୱାଗତ କରିବା।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ପ୍ରଣାମ କରିବି, କାହିଁକି ନା ମୋ ଜନ୍ମ ବାଲେଶ୍ୱର ହେଇଥିଲେ ବି କେନ୍ଦ୍ରାପଡ଼ା ମାଟି ମୋତେ ପରିଚୟ ଦେଇଛି। ସେଇ ମାଟିରେ ଜନ୍ମ ନେଇଥିବା ବରପୁତ୍ର ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କର ନାଟକ ଜିଅନ୍ତା ଶବ, ଯେଉଁ ନାଟକରେ ମୁଁ ଦୈତାରୀ ପଣ୍ଡା ଭାବରେ, ଟାଇଗର ଭାବରେ ଓଡ଼ିଶାରେ ଆଲୋଚନା ପରିସର ଭିତରକୁ ଆସିଥିଲି। କେବଳ ଜିଅନ୍ତା ଶବ ନୁହେଁ, ତାଙ୍କର ଅନେକ ନାଟକ ମୋ ଜୀବନ ପାଇଁ ସଫଳତା ଆଣି ଦେଇଥିଲା। ମୋତେ ଦୈତାରୀ ପଣ୍ଡା ଭାବରେ ଆପଣମାନଙ୍କ ଆଗରେ ପରିଚୟ ସୃଷ୍ଟି କରିବାର ଯେଉଁ ଦକ୍ଷତା ଦେଇଥିଲେ, ସେ ହେଉଛନ୍ତି ସ୍ୱର୍ଗତ ଅନନ୍ତ ଚରଣ ଓଝା। କେବଳ ସେତିକି ନୁହେଁ, ଏ ମାଟିର ଅନେକ ବରପୁତ୍ର ଜନ୍ମ ନେଇଛନ୍ତି, ଯିଏକି ଓଡ଼ିଶାର ଗର୍ବ ଗୌରବ କଲା ଭଳି ମହାନ ବ୍ୟକ୍ତିତ୍ୱ ମାନେ ମାଟିରେ ଜନ୍ମ ନେଇଛନ୍ତି। ଏ ମାଟି ସୂଚେଇ ଦିଏ ସାରା ଓଡ଼ିଶାକୁ ପ୍ରତ୍ୟେକ କ୍ଷେତ୍ରରେ ଯେ ଗୋଟେ ଶିଖିବାର ଜିନିଷ, ଗୋଟେ ବୁଝିବାର ଜିନିଷ, ଗୋଟେ ମେସେଜ ଜିନିଷ ପ୍ରାୟ ଏଇ କେନ୍ଦ୍ରାପଡ଼ା ମାଟି ସୃଷ୍ଟି କରିଥାଏ। ଏଇ ଚ୍ୟାନେଲକୁ ସୃଷ୍ଟି କରିଥିବା ସ୍ରଷ୍ଟାଙ୍କୁ ମୁଁ ବହୁତ ଧନ୍ୟବାଦ କରୁଛି। ଦଶହରା ପର୍ବରେ ସ୍ୱାଗତ କରୁଛି ତାଙ୍କୁ। ଠାକୁର ଦୀର୍ଘାୟୁ କରନ୍ତୁ। ତାଙ୍କର ଏ ଚିନ୍ତନ, ତାଙ୍କର ଏ ଚିନ୍ତାଧାରା ନ୍ୟୁଜ 8 ଓଡ଼ିଶା ମୁଁ ପ୍ରାୟ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖେ। ଗୋଟିଏ ବର୍ଷ ଅତିବାହିତ କରିସାରିଲାଣି। ତାଙ୍କର ସମସ୍ତ ସଦସ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଦଶହରା ପର୍ବରେ। ବିଶେଷ କରି ମୋ ଆଗରେ ବସିଥିବା ଗୁରୁତୁଲ୍ୟ ରବି ସାର୍, ସାମ୍ବାଦିକତା ଭିତରେ ଯେଉଁ ଗତି କରିସାରିଲେଣି ତାଙ୍କର ଜୀବନ, ତଥା ପ୍ରଫୁଲ୍ଲ ସାର୍, ଏ କମ୍ ବଡ଼ କଥା ନୁହେଁ। ଗୋଟେ ମହାନ କଳାକାର ହେଲେ ଯାଇକି ଜଣେ ଭଲ ସାମ୍ବାଦିକ ହେଇପାରିବ। ଜଣେ ସର୍ବଗୁଣ ସମ୍ପନ୍ନ ହେଲେ ଜଣେ କଳାକାର, ଜଣେ ସାମ୍ବାଦିକ ହେଇପାରିବ। ମୁଁ ଅନୁଭବ କରିଛି, ମୁଁ କିଛି ଦିନ ତଳେ ଯେଉଁ ମୟୂରଭଞ୍ଜ ରେ ହେଇଛି କ'ଣ ବିଦ୍ୟା ଭାରତୀ କେସ୍ରେ ଭାଇଙ୍କର ପ୍ରାୟ ସବୁ ଡାଇଲଗ ମୁଁ ଦେଖେ। ମୁଁ ଅନୁଭବ କରେ ସେ ବିଷୟକୁ। ମୁଁ ପ୍ରତି ମୁହୂର୍ତ୍ତରେ ଦେଖେ କିଏ ସେ ବ୍ୟକ୍ତିତ୍ୱ, ଏମିତି ତାଙ୍କର ସ୍ୱଚ୍ଛତା, ଏତେ ନିର୍ଭୀକତା, ଏତେ ଦାମ୍ଭିକତା। ତେଣୁ ପ୍ରତ୍ୟେକ ସାମ୍ବାଦିକତା ମୁହଁରେ, ଗଣମାଧ୍ୟମ ପାଖରେ ଏଇ ଜିନିଷଟା ରହିଲେ ନିଶ୍ଚୟ ଆମେ ଆଗକୁ ଯାଇପାରିବା, ଆମେ ସମସ୍ତଙ୍କ ଗୋଚର ହେଇପାରିବା। ତେଣୁ ଆଜି ଏଇ ପରିପ୍ରେକ୍ଷୀରେ ଯେତେ ବନ୍ଧୁମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଦଶହରା ପର୍ବରେ ହାର୍ଦ୍ଦିକ ଅଭିନନ୍ଦନ। ମୋତେ ଏଠି ପହଞ୍ଚେଇଥିବାରୁ ମୁଁ ବହୁତ ଖୁସି। ମୋ ମହାମନୀଷୀମାନଙ୍କ ସାକ୍ଷାତରେ ଆସିଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତ କଳାକାର ଲୋକ, କଳାକାର ଜଗତରୁ ବି ଅବ୍ୟାହତି ନେବା ସମୟରେ ବର୍ତ୍ତମାନ କରୋନା ବି ଆମକୁ ଅବ୍ୟାହତି ଦେବା ପାଇଁ ଚେଷ୍ଟା କଲା। କରୋନା ଏମିତି କରିଦେଲା, 2 ବର୍ଷ କାଳ ଆମେ ଆମ ମଞ୍ଚ ହରେଇ ଦେଇଛୁ। ଡାଇଲଗ ବି ଭୁଲିଗଲୁଣି, ଡାଇଲଗ ମନେ ପଡ଼ୁନି। ଏ ଯେଉଁ ସିରିଏଲ ବ୍ୟବସ୍ଥା, ଇଏ ବ୍ୟବସ୍ଥା ଆମ ପାଇଁ ନୁହେଁ। ଏଥିରୁ ବୁନ୍ଦେ ଝାଳ ବି ବାହାରେ, କିନ୍ତୁ କଷ୍ଟ ଅଛି। କିନ୍ତୁ ଯାତ୍ରାରେ ଯେଉଁ 5 ଘଣ୍ଟା କଷ୍ଟ, ମୃତ୍ୟୁକୁ ପାଖରୁ ଦେଖିବା, ଆମେ ମଞ୍ଚରେ ମୃତ୍ୟୁକୁ ପାଖରୁ ଦେଖୁ। ହଠାତ୍ ଆଉ ଗୋଟେ ନିଶ୍ୱାସ ପରେ ମୃତ୍ୟୁ ବି ଜୀବନ ଜୀବିକା ଉଡ଼ି ଯାଇପାରେ। ଏହି ପରିପ୍ରେକ୍ଷୀରେ କଳାକାରମାନେ ବେଳେବେଳେ ଅଭିନୟ ମାଧ୍ୟମରେ ଯାଇଥାନ୍ତି। ସେଥିରେ ଅନେକ ନାଟକ ମୁଁ କରିଛି। ସେ ନାଟକରୁ ପ୍ରାୟ ହେଉଛି ଅନନ୍ତ ଓଝାଙ୍କର। ଆହୁରି କେନ୍ଦ୍ରାପଡ଼ାର ଆଉ ଜଣେ ଥିଲେ ନା, ସେ ଜଗତସିଂହପୁର ଗୋଟେ ବଡ଼ ଘର ବଡ଼ କୁମର କଥା ଲେଖିଥିଲେ। ସେମିତି ଗୋଟେ ନାଟକ, ଅନେକ ନାଟକ, ଅରଣା ମଇଁଷି ରହିଛି ଅନେକ, ବଇନା ଦେଇଛି ବାହା ହେବାକୁ, ମୁଦ୍ରା ରାକ୍ଷସ, ଅନେକ। ମାନେ ଏତେ ଏତେ ପ୍ରଭାବଶାଳୀ ସେ ନାଟକ, ଏତେ ମେସେଜ ପୂର୍ଣ୍ଣ, ଏତେ ସମାଜକୁ ତାର ମେସେଜ ପ୍ରତି କ୍ଷଣରେ, ପ୍ରତି ସଂଳାପରେ ମେସେଜ ଦିଏ, ସମାଜକୁ ଶିକ୍ଷା ଦିଏ ସେ ନାଟକ ଥିଲା ଏମିତି। ବର୍ତ୍ତମାନ ତ ନାଟକ ସବୁ ଭାଙ୍ଗୁରା ହେଇଗଲାଣି, ସେ ଏଲଇଡି ଚାଲିଲାଣି, ସେ ବିଭିନ୍ନ ପ୍ରକାର ନୃତ୍ୟ ସଙ୍ଗୀତ ଭିତରେ ନାଟକ ଖେଚୁଡ଼ି ହେଇଗଲାଣି। କିନ୍ତୁ ସେତେବେଳେ ଯେଉଁ ସବୁ ନାଟକ ଥିଲା, ଜୀବନ୍ତ ନାଟକ, ଲୋକ ହଜିଯାଏ, ମଜିଯାଏ, ମୂର୍ଚ୍ଛା ହେଇଯାଏ, ସେନ୍ସଲେସ୍ ହେଇଯାଏ। ମୁଁ ଅନେକ ଟାଇମରେ, ଅନେକ କ୍ଷଣରେ, ବହୁତ କ୍ଷଣରେ ଅନୁଭବ କରିଛି ଏସବୁ ଦୃଶ୍ୟ। ସେସବୁ ନାଟକରେ ଥିଲେ ଏତେ ଭାବପ୍ରବଣତା ସୃଷ୍ଟି କରେ ଦର୍ଶକମାନଙ୍କ ଭିତରେ। ବର୍ତ୍ତମାନ ତ ନାଟକ ଦର୍ଶକଙ୍କ ଭିତରେ ତାଙ୍କ ଲୋମ ଟିକେ ତ ହଉନି, ଭାବପ୍ରବଣତା କଣ ସୃଷ୍ଟି କରେ? ସେସବୁ ନାଟକର ସ୍ରଷ୍ଟା ଥିଲେ ସେମାନେ। ଯାହା ହଉ, ଏ ମାଟି ଯେଉଁ ଜନ୍ମ ଦେଇଛି, ବର୍ଷେ ହେଲା ତାର ନୂଆ ଚ୍ୟାନେଲ ନ୍ୟୁଜ 8 ଓଡ଼ିଶା, ଏ ନିଶ୍ଚିତ ନିର୍ଭୀକ ଭାବରେ କାମ କରୁଛି। ଏ ନିର୍ଭୀକତା ସବୁ ସାମ୍ବାଦିକ ବନ୍ଧୁମାନଙ୍କର ଏଇ ନିର୍ଭୀକତା ରହୁ, ଏଇ ଦାମ୍ଭିକତା ରହୁ, ଏ ନୂତନତ୍ୱ ସୃଷ୍ଟି କରୁ।
ଦୁଃଖୀ ଦରିଦ୍ର ଲୋକମାନଙ୍କର ଦୁଃଖକୁ ଆଣି ସାମ୍ନାରେ ପହଞ୍ଚଉ। ଆଉ ମିଡ଼ିଆ ଗୋଟେ ଗଣମାଧ୍ୟମ ନିଶ୍ଚିତ ଏତେ ମୁଁ କହୁଛି, ଯଦି ଯାତ୍ରା ଆଜି ସର୍ବଲୋକପୂର୍ଣ୍ଣ, ସେଥିପାଇଁ ଗଣମାଧ୍ୟମ ହେଉଛି ମୁଖ୍ୟତଃ। ତାର ଗଣମାଧ୍ୟମ ନେଇ କଳାକାରମାନଙ୍କୁ ଏତି ଅବସ୍ଥାରେ ପହଞ୍ଚୁଛି। ଗଣମାଧ୍ୟମ ସବୁ କିଛି କରୁଛି ବର୍ତ୍ତମାନ। ଯାହା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂଗ୍ରାମ କଥା ନିଶ୍ଚୟ କହିବ, ଆପଣମାନେ କହିବେ। ସଂଗ୍ରାମ କହି ଗୋଟେ କଉଡ଼ି ଖେଳ ଥିଲା ନାଟକ। ମୁଁ ଆଙ୍କର ମୋ ଗୁରୁଙ୍କର ପଦ୍ୟ ଡାଇଲଗ କହୁଛି। କରୁଣା ମହିଷୀ ରହିଛି ଅନେଇ ଜାନକୀକୁ ଦଉଛି ମହିଷା ଜାହ୍ନବୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା ରାବଣର ଅଶୋକ ବନରେ ବନ୍ଦିନୀ। ନା ନା ନା, ରାବଣ ସୀତାକୁ ଚୋରି କରି ଆଣିନି। ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ତମେ ଇନ୍ଦ୍ରଜିତ, ତମେ ନିଗୁମ୍ଭିଳା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚେର ମୁଁ କାଟି ଦେଇଛି। ଲକ୍ଷ୍ମଣ ରୂପୀ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତିଭେଦ କରିବ। ବଟ୍ ବି କେୟାରଫୁଲ ମହିଷା, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବେ ବିବାହ କରିବା ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ। ଏ ସଂଳାପ ଲେଖିଥିଲେ ଅନନ୍ତ ଓଝା। ଏଭଳି ସଂଳାପ ବହୁତ କମ ମିଳେ। ସେ ସଂଳାପ ଭିତରେ, ସାମାଜିକ ନାଟକ ଭିତରେ, ସାମାଜିକ ସଂଳାପ ଭିତରେ ସେ ଐତିହାସିକ ପୌରାଣିକତାକୁ ସଂଯୋଗ କରି ସେ ବହୁତ ସୁନ୍ଦର ଥିଲା ସେ ନାଟକ ସେତେବେଳେ। ଆଉ ଗୋଟେ ଏବେ କଉଡ଼ି ଖେଳ ଗୋଟେ ଭଲ ଚାଲିଥିଲା। ସେଠି ଗୋଟେ ପ୍ରଫେସର କହୁଥିଲେ, ଅଞ୍ଜଳି ସାଉଣ୍ଡ କରିଦେବ। ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରିନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢେଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢେଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି। ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି ତମେ। ଅନେକ ସମୟ ଭୋଜି ଗୋଟେ ନାଟକ ହଉଥିଲା। ମୁଁ ସେ ପୌରାଣିକ ଐତିହାସିକ ନାଟକ ତ ଆମେ ଆସିଲୁଣି। ସେଇ ଷ୍ଟାଇଲରେ ଗୋଟେ ହଉଥିଲା କଂସ। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରତାପ। ସେ କଂସ ମହାରାଜ ଓ କଂସ ମାର୍ଥରା। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧି ମୋ ଶତ୍ରୁକୁ ନିଷ୍କଣ୍ଟକ କରିବି ମୋ ମଥୁରା କଟକ। ନମସ୍କାର, ଜଗନ୍ନାଥ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ଡାଇଲଗ ଶୁଣି ତାଙ୍କ ପ୍ରତିଟି ସଂଳାପରେ ଆପଣଙ୍କ ହାର୍ଟବିଟ୍ ବଢିଥିବ। ଯେତେବେଳେ ଏଭଳି ଜଣେ ପ୍ରତିଭା ସମ୍ପନ୍ନ କଳାକାର ଆମ ପାଖରେ ଅଛନ୍ତି ଏ ମାଟି।